ଚନ୍ଦନରେ ବାସ୍ନା, ଚନ୍ଦନର ବାସ୍ନା, ସେଇ ବାସ୍ନା ବାହାରିବ ଯଦି ଏ
ବା କେଉଁ ଅନ୍ୟାନ୍ୟ ଜାଗାରେ ଯେଉଁ ବସବାସ କରିକି ଥିଲେ, ଆସ୍ତେ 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 ବିକାଶ ପ୍ରକ୍ରିୟା ଭିତରେ ଆପଣମାନେ ଉତ୍ଖାତ ହେଇ ହେଇ ଯାଉଛନ୍ତି। ଏବଂ ଆଜି ଯଦି ଦେଖିବେ, ଓଡ଼ିଶାରେ ଆପଣମାନଙ୍କ ସଂଖ୍ୟା କେତେ? ପ୍ରତି ଚାରି ଜଣରେ ଜଣେ ହେଉଛନ୍ତି ଆଦିବାସୀ। 22%, 22.1% ହେଉଛନ୍ତି ଆଦିବାସୀମାନଙ୍କର ସଂଖ୍ୟା ଆମ ରାଜ୍ୟରେ। କିନ୍ତୁ ଯଦି ଦେଖିବେ, ଯେତେ ସବୁ ଚାକିରି ଅଛି ଆମ ଦେଶରେ ବା ଆମ ରାଜ୍ୟରେ, ଯେତେ ସବୁ ଶିକ୍ଷାନୁଷ୍ଠାନ ଅଛି, ଯେତେ ସବୁ କଳକାରଖାନା ଅଛି, ଯେତେ ସବୁ ବିକାଶର ଯେଉଁ ସବୁ ଆୟୁଧ ଅଛି, ସେଠି ଆପଣମାନଙ୍କର ସ୍ଥାନ 22% ନାହିଁ। ଯଦି ଗରିବୀ ଦେଖିବେ, କୋଉଠି ବେଶୀ? ଆଦିବାସୀମାନଙ୍କ ଭିତରେ। ଯଦି ବେଶୀ ଦେଖିବେ, ଅଶିକ୍ଷିତ କୋଉଠି ଅଛନ୍ତି? ଆଦିବାସୀମାନଙ୍କ ଭିତରେ। ଯଦି ଦେଖିବେ, ସବୁଠୁ ବେଶୀ କୋଉଠି ଅଛନ୍ତି, ଯେଉଁମାନେ ତାଙ୍କର ଅଧିକାର ପାଉନାହାନ୍ତି, ତା ବଞ୍ଚିବାର ଯେଉଁ ମୌଳିକ ଅଧିକାର ପାଉନାହାନ୍ତି, ତେବେ ସେମାନେ ହେଉଛନ୍ତି ଆଦିବାସୀ। ଆମ ପପୁଲେସନର, ଆମ ଜନସଂଖ୍ୟାର 22 ଭାଗ ଯେତେବେଳେ ଆଦିବାସୀ, ସେମାନଙ୍କର ଯାହା ହକ୍ ପାଇବା କଥା, ସେ ହକ୍ ସେମାନଙ୍କ ପାଖରେ ମିଳୁନି। ଏବଂ ସେଇ ଦୃଷ୍ଟିରୁ ମକର ମେଳା ପାଳନ କରିବା ଅବସରରେ ମୁଁ ଏତିକି ଆଶା କରିବି, ଆପଣମାନେ ଯେଉଁମାନେ ଏକାଠି ହେଇଛନ୍ତି, ଯେଉଁ ଯୁବଶକ୍ତି ସଂଗଠନ ଆନୁକୂଲ୍ୟରେ, ଆପଣମାନଙ୍କୁ ଆହ୍ୱାନ କରିବି, ଆଗାମୀ ଦିନରେ ଆପଣମାନେ ଆପଣମାନଙ୍କର ସେ ଯେଉଁ ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାହା କରଣୀୟ ସେ କଥା କରିବା ଦରକାର ଆପଣମାନେ। ମୁଁ ଛୁଆ ପିଲାମାନେ ମଧ୍ୟ ପଢ଼ିବାକୁ ସକ୍ଷମ ହେଉନାହାନ୍ତି, ପଢ଼ି ପାରୁନାହାନ୍ତି, ସେମାନେ ଜାତି ସାର୍ଟିଫିକେଟ ପାଉନାହାନ୍ତି ଏବଂ ତାଙ୍କ ପୁଅ ଝିଅ ଯେତେବେଳେ ପଢୁଛନ୍ତି, କଲେଜକୁ ଯାଉଛନ୍ତି, ତାଙ୍କୁ ଓଡ଼ିଆ କହୁଛି, ଆଉ ଜଣେ ଯେମିତି ବଙ୍ଗାଳୀ କହୁଛି, ଆଉ ଜଣେ ଯେମିତି ତେଲୁଗୁ କହୁଛି, ସେମିତି ଆଦିବାସୀ ମାନଙ୍କର ଭାଷା ଅଛି, ସିଡ୍ୟୁଲରେ ସ୍ଥାନ ପାଇଛି ଏବଂ ସେ ଭାଷା ପାଇଁ ସେ ଆଜି ଆମ ସମସ୍ତ ଅଛି, ତାକୁ ନେଇକି ସେ ଓଡ଼ିଶା ସାରା ବୁଲୁଛନ୍ତି। ଏବଂ ଆଦିବାସୀ ମାନଙ୍କ ଭିତରେ ତାଙ୍କର ଯୋଉ କଳା ଅଛି, ସଂସ୍କୃତି ଅଛି ଏବଂ ସ୍ୱତନ୍ତ୍ର ଅଛି ଓଡ଼ିଶାରେ, ସିଏ ତାଙ୍କ ଭଳି ଆପଣମାନେ ବାହାରନ୍ତୁ ଅନେକ ଯୁବକମାନେ, ଆଦିବାସୀ ଯୁବକମାନେ, ଯେଉଁମାନେ ଏ ସଂସ୍କୃତିକୁ, ଆଦିବାସୀ ସଂସ୍କୃତି ଫସଲ ଉଠଉଛି, ତା ପାଖରେ ପଇସା ନାହିଁ, ତାର ସ୍ତ୍ରୀର ଦେହ ନିଜ ଦେହ ଖରାପ। ଶିକ୍ଷା କ୍ଷେତ୍ରରେ ସେମିତି ଯୋଉ ସବୁ କେତେ କେତେ ଆଦିବାସୀ ପିଲା କେତେ।